ଗାଁ ଅବକାରୀ ବିଭାଗ ଆଉ ମୋବାଇଲ ଆଉ ଅନ୍ୟମାନେ ଯେଉଁମାନେ ଏକ୍ସାଇଜର ଷ୍ଟାଫ୍ ମିଳିତ ଭାବରେ ଗୋଟେ ପେଟ୍ରୋଲିଂ କରୁଥିଲେ ଚଣ୍ଡେଶ୍ୱର ପାଖରେ, ବାଲୁଗାଁ ଏରିଆର ଓଭରବ୍ରିଜ୍ ପାଖରେ ହଠାତ୍ ଗୋଟେ ବାଇକ୍ଟେ ଯାଉଥିଲା। ବାଇକ୍କୁ ସେ ଯେଉଁ ଭଳିଆ ପଛକୁ ଅନେଇ ଅନେଇ ଟିକେ ଅଟକି ଯାଉଥିଲା, ଏମାନେ ତ ସନ୍ଦେହ କଲେ। ସନ୍ଦେହ କରିକିରି ତାପରେ ଦେଖିଲେ ଦୁଇଟା ଗାଡ଼ି ଥିଲା। ତ ଯାଇକିରି ଦେଖିଲେ ଯେମିତି ଯେ ଆଉ ଗୋଟେ ଗାଡ଼ି ବି ପଛରେ ଆସୁଛି। ତ ଏମାନେ ସନ୍ଦେହରେ ଜାଣିଗଲେ ଯେ ଏ ଏସ୍କଟ ପିଲାଟା ଅଛି। ତାପରେ ଯାଇକିରି ଏସ୍କଟ ପିଲାକୁ ୱେଟ୍ ରଖାହେଲା। ଏପଟେ ଆସିକିରି ଏଇ ଫୋର୍ ହ୍ୱିଲରଟାକୁ ରଖାହେଲା, ଫୋର୍ ହ୍ୱିଲର ଟାଟା ଏସି ଗାଡ଼ିଟା, ଆଉ ସେ ପିଲାକୁ ସେଠିକି ଅଣାହେଲା। ଆଉ ଯେଉଁ ସାକ୍ଷୀମାନେ ଥିଲେ ସେମାନେ ଦେଖିଲେ। ତାପରେ ଯେତେବେଳେ ଦେଖାଗଲା ଯେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ପୁରା ବାସ୍ନା ଅଛି, ପୁରା ଗନ୍ଧ ଅଛି, ତାକୁ ଯେତେବେଳେ ପଚରାଗଲା ସେଥିରେ ଗଞ୍ଜେଇ ଅଛି ବୋଲି କହିଲା। ଗଞ୍ଜେଇ ସବୁ ଯେତେବେଳେ ଓଜନ କରାଗଲା, ଗଞ୍ଜେଇ ମାନେ ଟାଟା ଏସିରେ ଯେଉଁ ଗଞ୍ଜେଇ ଆଉ ଯେଉଁ ଏସ୍କଟ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗ୍ରେ ପ୍ରତିଦିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ ବାଇକ୍ର ଆଉ ଟାଟା ଏସି ଗାଡ଼ି ଦୁଇଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା। ଏମାନଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ ସେମାନେ କଲେ, ସେ ଜଣାପଡ଼ିଲା ଯେ ସେମାନେ ଗଜପତି ଏରିଆର ମୋଟାଗୋଡ଼ା PS Adaba ଅଞ୍ଚଳରୁ ଆଣୁଛନ୍ତି ଗଞ୍ଜେଇଟା, ଆଉ ସେମାନେ ପୁରୀ ନେଇକରି ଯାଇଥାନ୍ତେ। ଆଉ ଏଇ ସନ୍ଦର୍ଭରେ ବସନ୍ତ ପାତ୍ର ଯିଏକି ଗାଡ଼ି ଟାଟା ଏସିର ଡ୍ରାଇଭର, ସିଏ ହେଲା ନୟାଗଡ଼ର, ଆଉ ଜିତୁ ନାୟକ ଯିଏକି ଗଜପତି ବାଇକ୍ ଯିଏ ଚଲାଉଥିଲା ଏସ୍କର୍ଟ ପିଲା, ୱିଥ୍ ଦୁଇ ଜଣଙ୍କର କନାଭେନ୍ସରେ ଏଇଟା ହେଉଛି। ଅନ୍ୟମାନେ ବି ଲେଟର ଅନ୍ ଦେଖାଯିବ କିଏ କିଏ ଆସିବେ ଏଥିରେ। ତ ଆଜି ଗୋଟେ NDPS କେସ୍ଟେ ଏଇ ମାମଲାରେ ରୁଜୁ କରାଯାଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଫର୍ଦର ଇନଭେଷ୍ଟିଗେସନରେ ଯେଉଁମାନେ ଆସିବେ ସେମାନଙ୍କୁ ପୁଣି ଧରିକିରି ଆମେ କୋର୍ଟକୁ ଫରୱାର୍ଡ କରିବୁ।
ମ୍ୟାଡ଼ାମ, ସେ ଗଞ୍ଜି
ଆମେ ଦେଖୁଛୁ ଗାଡ଼ି ଭିତରେ ନମ୍ବର ପ୍ଲେଟ୍, ବିଭିନ୍ନ ନମ୍ବର ପ୍ଲେଟ୍ ରହିଛି।
ହଁ, ଗାଡ଼ିରେ ନମ୍ବର ପ୍ଲେଟ୍ ରହିଛି। ତ ଜଣାଗଲା ଟାଟା ଏସିଟା ସେଟା ଫେକ୍ ନମ୍ବର ଅଛି, ତା ଭିତରେ ଆଉ ଦୁଇ ତିନିଟା ଅଛି ବୋଧେ ନମ୍ବର ପ୍ଲେଟ୍, ଆପଣମାନେ ଦେଖିଥିବେ। ତ ଫେକ୍ ନମ୍ବର କରୁଛି। ବାଇକ୍ଟା ଠିକ୍ ଅଛି, ଆମେ ରେଜିଷ୍ଟ୍ରେସନ ନମ୍ବର ତାର ଚେକ୍ କରିବୁ, ତାର ଅଲଗା ଯେଉଁ ଇଞ୍ଜିନ୍ ନମ୍ବରରୁ ଆମେ ଜଣା ପଡ଼ିଯିବ ସେଟା କୋଉଟା ଅରିଜିନାଲ ନମ୍ବର ଜଣା ହିଁ ପଡ଼ିଯିବ।
ମ୍ୟାଡ଼ାମ କହିଲେ ଗଞ୍ଜି ଅଛି ନା କହିଲେ ଭାଙ୍ଗ ଅଛି ଏଥିରେ ପୁଣି?
ଦେଖନ୍ତୁ, ଆଜିକାଲି କରୁଛେ, ଆକ୍ଚୁଆଲି ଏଇଟା ଭାଙ୍ଗ ନୁହେଁ, ଏଇଟା ଗଞ୍ଜେଇ। ସେମାନେ ଭାଙ୍ଗ ବୋଲି ଦେଖାଯିବ, ମାନେ ସେଟା ବିହାର ଆଣ୍ଡ ଓଡ଼ିଶା ସେକ୍ସନ ଆସିଗଲେ ଏଟାକୁ ଛାଡ଼ିଦେବେ ବୋଲିକିରି ତାକୁ ଟିକେ ଆଉ ଟିକେ ମୋଡ଼ି ମକଚିକିରି ଛୋଟ କରିଦେଉଛନ୍ତି, କିନ୍ତୁ ସେଥିରେ ମଞ୍ଜି ଅଛି। ସେଟା ଫ୍ଲାୱାରିଂ ଫ୍ରୁଟିଂ ଟପ୍ସ ଥିଲେ ସେଟା ହେଇଯିବ ଗଞ୍ଜେଇ। ତେଣୁ ସେଟାକୁ ଯଦି ମୋଡ଼ି ମକଚିକିରି ଗଞ୍ଜେଇ କରି, ମାନେ ଗଞ୍ଜେଇକୁ ଭାଙ୍ଗରେ କନଭର୍ଟ କରିଦେବେ କହିକିରି ସେମାନେ ଯଦି ମଞ୍ଜି ଥିବା ପର୍ସନକୁ ବି ଭାଙ୍ଗ ଦେଖିବେ, ସେମିତି ହେଇପାରିବନି। ଭାଙ୍ଗଟା ହେଲା କେବଳ କ୍ୟାନାବିସ୍ର ପତ୍ରର ଗୁଣ୍ଡ, ଆଉ ଗଞ୍ଜେଇଟା ମଞ୍ଜି ଥିଲେ ପୁରା ଗଞ୍ଜେଇ ବୋଲି ଏଇଟା ପ୍ରୁଭ୍ ହେଉଛି। ସଫିସିଏଣ୍ଟ ମଞ୍ଜି ଅଛି ସେଥିରେ, ତେଣୁ ଏଇଟା ଗଞ୍ଜେଇ ହିଁ।
କେତେ ଖୋଲା ବଜାରରେ ଜବତ ପରିମାଣ ମୂଲ୍ୟ କେତେ ହେବ?
ଦେଖନ୍ତୁ, ଗୋଟେ କେଜିକୁ 10,000 ଆମର ପଡୁଛି, ତ ସେ ହିସାବରେ ଆମର 92,90,000 ଏଇଟା ପଡ଼ିଯିବ। ପୁଣି ଯାହା ଅଲଗା ଟାଟା ଏସିର ଭେହିକିଲ୍ ଆଉ ବାଇକ୍ର ଯାହା ସବୁ ମିଶିଲେ ଯେତିକି ଆସିଯିବ।